ସ୍କାଇକିଙ୍ଗ ଠକେଇ ମାମଲାରେ କମିଶନରେଟ୍ ପୁଲିସର ତନାଘନା ଜାରି। ଅଭୟ ପାଠକକୁ ଆକାଶ ପାଠକ ଏବଂ ତାଙ୍କ ବାପା ଆଜିଠାରୁ 2 ଦିନିଆ ରିମାଣ୍ଡରେ କମିଶନରେଟ୍ ପୁଲିସ ନେଉଛି। ଅଭୟକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା କମିଶନରେଟ୍ ପୁଲିସ। ତେଣୁ ଆକାଶ ପାଠକଙ୍କ ପରେ ଏବେ ଅଭୟକାନ୍ତ ପାଠକ, ତାଙ୍କୁ ନେଇକି ମଧ୍ୟ ପଚରାଉଚରା କରୁଛି ସ୍କାଇକିଙ୍ଗ ଠକେଇ ମାମଲାରେ, ଯେ କିଭଳି ଭାବେ ଟଙ୍କା ଦେଇକି ସେମାନେ ବିଭିନ୍ନ ଯେଉଁ ହୋଟେଲ ଏବଂ ଚାର୍ଟର ଫ୍ଲାଇଟ୍କୁ ବୁକିଂ କରୁଥିଲେ ଏବଂ ସେଥିରେ ଯାତ୍ରା କରୁଥିଲେ, ଯାଇକି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ସ୍କାଇକିଙ୍ଗର ଯେଉଁ ଅଭିଯୋଗ ଆସିଛି ଯେ ପାଖାପାଖି 65 ଲକ୍ଷରୁ ଅଧିକ ଟଙ୍କା ସେ ବକେୟା ଅଛି, ଏପର୍ଯ୍ୟନ୍ତ ଦେଉନାହାନ୍ତି। ବିଭିନ୍ନ ସମୟରେ ଯେତେବେଳେ ଫୋନ୍ କରାଯାଉଥିଲା ଧମକ ଚମକ ଦେଉଥିଲେ। ତେଣୁ ଏ ଆଧାରରେ ଯେତେବେଳେ ଅଭିଯୋଗ ଆସିଥିଲା ତାକୁ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି। ପ୍ରାଥମିକ ଭାବେ ଆକାଶ ପାଠକକୁ ନେଇ ତନାଘନା କରିଥିଲା କମିଶନରେଟ୍ ପୋଲିସ। ଏବେ ଅଭୟକାନ୍ତ ପାଠକର ଭୂମିକା ପଛରେ କ'ଣ ରହିଛି ତାକୁ ନେଇକି ମଧ୍ୟ ଖୋଳତାଡ଼ ହେଉଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ନିରଦ, କ'ଣ ଅପଡେଟ୍ ଆସୁଛି? ଆକାଶ ପାଠକଙ୍କ ଠାରୁ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବ କମିଶନରେଟ୍ ପୋଲିସ ଏବଂ ସେହି ଆଧାରରେ ବୋଧହୁଏ ଅଭୟକାନ୍ତ ପାଠକଙ୍କର ଆବଶ୍ୟକତା ପଡୁଛି, ତାଙ୍କୁ ମଧ୍ୟ ନେଇକି ଖୋଳତାଡ଼ କରିବ ବା ପଚରାଉଚରା କରିବ କମିଶନରେଟ୍ ପୋଲିସ।
ଦେଖନ୍ତୁ, ଆଜିଠାରୁ 2 ଦିନ ପାଇଁ ରିମାଣ୍ଡରେ ଯିବା ପାଇଁ ଅଭୟ ପାଠକକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ଯେତେବେଳେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ଜରିଆରେ ଯେଉଁ ସ୍କାଇ କିଙ୍ଗ ରହିଛି, ସେଠାରୁ ପ୍ରାୟ 65 ଲକ୍ଷ ଟଙ୍କା ତାଙ୍କର ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ଦାମୀ ହୋଟେଲ ବୁକ୍ କରିଥିଲେ ଏବଂ ଏସବୁ ବାବଦରେ ଯେଉଁ ଅର୍ଥ ଥିଲା 2 କୋଟି 47 ଲକ୍ଷ ଟଙ୍କା ପଇଠ କରିଥିଲେ, ଆଉ 65 ଲକ୍ଷ ଟଙ୍କା ଦୀର୍ଘ ଦିନ ହେଲା ଦେଇନଥିଲେ। ଏ ସମ୍ପର୍କରେ ସ୍କାଇ କିଙ୍ଗର ଯିଏ ଅଛନ୍ତି ଏମଡି, ଯିଏ ମାଲିକ ରହିଛନ୍ତି, ସେ ବାରମ୍ବାର ଏ ଯେଉଁ ପାଠକ ଏବଂ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ମେଲ୍ କରିଥିଲେ, ଫୋନ୍ ଦ୍ୱାରା କହିଥିଲେ, ଦୀର୍ଘ ଦିନ ଧରି ସେ ଟଙ୍କା ପଇଠ କରୁନଥିଲେ। ଏ ସମ୍ପର୍କରେ ଯେତେବେଳେ ଖାରବେଳନଗର ଥାନାରେ ଏକ ମାମଲା ରୁଜୁ ହେଇଥିଲା, ସେତେବେଳେ ଖାରବେଳନଗର ଥାନା ଆଇଆଇସି ନିଜେ ଯାଇ ଏ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ଜଣାପଡ଼ିଥିଲା ଯେ ସତ୍ୟ 65 ଲକ୍ଷ ଟଙ୍କା ସେମାନେ ସୁଝି ନାହାନ୍ତି। ତେଣୁ ଯେତେବେଳେ ଭିଜିଲାନ୍ସର ସେଲ୍ ତାଙ୍କୁ ଗିରଫ କଲା ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ, ସେତେବେଳେ ଖାରବେଳନଗର ଥାନାରେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଯେଉଁ ମାମଲା ଥିଲା ତାରି ଉପରେ 4 ଦିନ ପାଇଁ ଆକାଶ ପାଠକକୁ ଅଣାଯାଇଥିଲା ରିମାଣ୍ଡରେ ଏବଂ କାଲି ଯେହେତୁ ଆକାଶ ପାଠକଙ୍କର ରିମାଣ୍ଡ ଶେଷ ହେଲା, ତାଙ୍କୁ ପୁଣି ଜେଲକୁ ପଠାଯାଇଛି। ଆଜି 2 ଦିନ ପାଇଁ ଅଭୟ ପାଠକଙ୍କୁ ଅଣାଯାଉଛି, ତାଙ୍କୁ ପଚରାଉଚରା କରାଯିବ, ତାଙ୍କଠାରୁ କିଛି ତଥ୍ୟ ଓଗାଳିବ କମିଶନରେଟ୍ ପୋଲିସ ଏବଂ ତାପରେ ତାର ଯେଉଁ କେସ୍ ରେକର୍ଡ ଅଛି, କେସ୍ ଡାଏରୀ ସବମିଟ୍ କରିବ ଏସଡିଜେଏମ୍ଙ୍କ କୋର୍ଟ ପାଖରେ।
ନିଶ୍ଚିତ ଭାବେ ନିରଦ, ଏ ସମସ୍ତ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁ ପ୍ରକାର ଏଇ ଅପରାଧକୁ ସଂଗଠିତ କରାଯାଇଛି ବା ଅର୍ଥନୈତିକ ଅପରାଧ କୁହାଯାଇପାରିବ, ସେଇ ଆଧାରରେ ୟାକୁ ପ୍ରମାଣିତ କରିବା ପାଇଁ ଏଇ ଯେଉଁ ତାଙ୍କୁ ଆଣିକି ପଚରାଉଚରା, ରିମାଣ୍ଡରେ ଆଣିକି ପଚରାଉଚରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସବୁ ତଥ୍ୟ ଆଧାରରେ କ୍ରାଇମ୍ କମିଶନରେଟ୍ ପୋଲିସ ଇଏ ନିଶ୍ଚିତ ଭାବେ ଏଇ ଯେଉଁ ଅପରାଧ ଘଟିଛି, ଯେଉଁ ପ୍ରକାର ଠକେଇ ହେଇଛି, ତାକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।